ରାଉରକେଲାରୁ ରାଜଗାଙ୍ଗପୁର ପର୍ଯ୍ୟନ୍ତ ଏବଂ ଏପଟେ ରାଜଗାଙ୍ଗପୁରରୁ ଆପଣ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଦୁଇ ଚକିଆ ହଉ, ଚାରି ଚକିଆ ହଉ, ଟ୍ରକ୍ ହଉ, ବସ୍ ହଉ, ସବୁକିଛି ଅଟକି ରହିଛି। ପୁରା ଯଦି କହିବା ଏପଟେ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଲାଗି ସାରିଛି ଏବଂ ରାଜଗାଙ୍ଗପୁରରୁ ଅପରପକ୍ଷେ ଦେଖିବା ତେବେ ରାଉରକେଲା ପର୍ଯ୍ୟନ୍ତ ଲାଗି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ମାଉସୀ, ଆପଣ ବହୁତ ସମୟ ହେଲାଣି ବସିଛନ୍ତି, ଦାବି ଆପଣଙ୍କର କ'ଣ?
ଆମର ଦାବି ଅଛି, ଦେଖନ୍ତୁ, ଏଇଟା ଗୋଟିଏ ବର୍ଷ ନାହିଁ, 8 ବର୍ଷ ହେଇ ଆସିଲାଣି। ଏଇ ଜାଗାର ଯେଉଁ 5 ଜିଲ୍ଲା ଯେଉଁ ଜମି ଯାଉଛି, ତା ପାଇଁ ଦାବି ରଖିଛୁ ଆମେ। ଆମେ ଆଦିବାସୀ ମାନେ ଆମେ ଏବେ ଆସୁନୁ, ଆମେ ଆଦିବାସୀ ମୂଳବାସୀ, ମୂଳରୁ ଆମେ ଆଦିବାସୀ ଲୋକ ଦାବି କରିକି ଆସିଛୁ। ଆମ ନିଜ ଜମିକୁ ସରକାର ବିନା ଅନୁମତି, ବିନା ଗ୍ରାମ ସଭା, କିଛି ଲୋକଙ୍କୁ ନୋଟିସ୍ କରିକି ସେ ଏବେ ମାଟି ଚୋରି କରିକି ନେଇଛି। ସେଇ ମାଟିଟା ଚୋରି କରିଥିଲା, ସେଇଟା ରିଟର୍ଣ୍ଣ ଫେରସ୍ତ ଦେବା ପାଇଁ ତାଙ୍କୁ ସମୟ ଦିଆଯାଇଥିଲା, କିନ୍ତୁ ସେ ସମୟ ଅନୁସାରେ ବି ସେ ମାଟି ରିଟର୍ଣ୍ଣ କରିପାରିଲାନି। ଯେଉଁ ଗାଢ଼ ଖୋଲିଥିଲା ସେଇଟା ବି ପୂରଣ କରିପାରିଲାନି। ତ ସେଥିପାଇଁ ଆମେ ଆଜି ଏଇଟା ଧାରଣାରେ ଅଛୁ। ଆମର ଦାବି ଅଛି, ଆମକୁ ଚାକିରି ଦରକାର ନାହିଁ ନା କିଛି ଦରକାର ନାହିଁ, ଆମର ମାଟି ଦରକାର। ଆମର ମାଟି ଯେମିତି ଥିଲା ସେମିତି ମାଟିଟା ରହୁ ଆଉ ଆମର ଅଧିକାରଟା ଆମକୁ ଦିଆଯାଉ, ସେଇଟା ଆମେ ଚାହୁଁଛୁ। ଆଉ ଆମକୁ କିଛି ଦରକାର ନାହିଁ, ଆମର ମାଟି ରିଟର୍ଣ୍ଣ କରାଯାଉ ସରକାର। ନହେଲେ ଆଜି ଆପଣ ଶୁଣୁଛନ୍ତି ଆଦିବାସୀ ଲୋକ କେମିତି ତାତିଲେଣି, ଆଜି ତାତିଛନ୍ତି, କାଲି କ'ଣ ହେବ ସେଟା ଆମେ କାହାକୁ ଆଉ ମାନିବୁନି। ଧନ୍ୟବାଦ।
ଆପଣ ବି ଏଠି ବସିଛନ୍ତି, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ପୁରୁଷ ସମସ୍ତେ ବସିଛନ୍ତି, କିନ୍ତୁ ରାସ୍ତା ଉପରେ ବସିକି ପ୍ରତିବାଦ କରିବା ଆପଣଙ୍କୁ, ଆପଣ ହୁଅନ୍ତୁ, ଦାବି ଲାଗୁଛି ସରକାର ଶୁଣିବେ, କମ୍ପାନୀ ଶୁଣିବ?
ଦେଖନ୍ତୁ, ଆମେ ଗତ 22 ତାରିଖ, ଡିସେମ୍ବର 22, 2025ରେ ଆମେ ସରକାରଙ୍କୁ ଅବଗତ କରିଛୁ, ଜିଲ୍ଲାପାଳଙ୍କୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି, ଆମେ ଗଭର୍ଣ୍ଣରକୁ, ସମସ୍ତଙ୍କୁ ଆମେ ଅବଗତ କରିଦେଇଛୁ କି ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆମେ ସଫା ସଫା ଯେଉଁ ଆଇନରେ ଲେଖା ହେଇଛି କି ଗ୍ରାମସଭା ବିନା ଜମି ନିଆଯାଇପାରିବନି, କିନ୍ତୁ ସେଟା ପ୍ରଶାସନଙ୍କ ଜରିଆରେ ଏବଂ ପୁଲିସ ସାହାଯ୍ୟରେ ଅଧରାତି 13 ତାରିଖରେ ଆସିକି ସେମାନେ ଯେଉଁ ପ୍ରକାର ସେମାନେ ଗାତ ଖୋଲିକି ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଯେଉଁ ଆରମ୍ଭ କରିଥିଲେ, ଏହାକୁ ବିରୋଧ କରି ଆମେ ସମସ୍ତଙ୍କୁ କହିଥିଲୁ କି ଆମର ଯଦି ଜଙ୍ଗଲ ଜମି ଯଦି ମାଟିକୁ ଆମକୁ ଛଡ଼େଇ ନେବେ ତ ଆଦିବାସୀ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବ। ଏହା ଗୋଟେ ଚେତାବନୀ ସରକାରଙ୍କୁ କି ଏଇ ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ଆମର ଯେଉଁ ଦାବି ଅଛି, ଯେଉଁ ଜମି ଓସିଏଲ୍ ନାଁରେ ଯେଉଁ ଚଢ଼ି ଯାଇଛି ତାକୁ ପୁନଃ ସେମାନଙ୍କ ଯେଉଁ ଅନର ଅଛନ୍ତି, ଯେଉଁ ଜମି ମାଲିକ, ସେମାନଙ୍କ ନାଁରେ କରାଯାଉ ଏବଂ ଯେଉଁ ଗାତ ଖୋଲିଛନ୍ତି ଏବେ କୋର୍ଟରେ ବି ନିଲମ୍ବିତ ଅଛି କେସ୍, ଯଦି ସବଜୁଡିସ୍ ଅଛି ସୁପ୍ରିମକୋର୍ଟରେ, ଏସବୁ କରିବା ଆକ୍ଚୁଆଲି ନୁହଁ। ଆମେ ସବୁ କୋର୍ଟକୁ ସମାନ କରୁଛୁ, କିନ୍ତୁ ଆଜି ପ୍ରଶାସନ ମାଧ୍ୟମରେ ଜମି ନେବା ପାଇଁ ଯେଉଁ ଚେଷ୍ଟା ଚଲେଇଛି ତାକୁ ଆଜି ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳରେ ଦୋକାନ ବଜାର ବନ୍ଦ ସହ ବଡ଼ ଆନ୍ଦୋଳନ ହେବ।